ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଲଞ୍ଚ ଥାଳିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସଂକ୍ରାନ୍ତି। ସଂକ୍ରାନ୍ତି ମାନେ ତ ଅରୁଆ ଭାତ କମ୍ପଲସରି। ଅରୁଆ ହେଇଛି ମାନେ ଡାଲମା ତ ହେଇଥିବ, ଡାଲମା ହେଇଛି ଶାଗ ତ ହେଇଥିବ। ଏସବୁ ଯେମିତି ପୁରା ଆସନ୍ତି ସାଙ୍ଗ ହେଇକି ସମସ୍ତେ। ସେମାନଙ୍କ ସହିତ ମୋର ବନ୍ଧୁତ୍ୱ ପିଲାଦିନରୁ, ସ୍କୁଲ ହଉ କି କଲେଜ, ମନ୍ଦିରରୁ ଆସିକି ସଂକ୍ରାନ୍ତି ଦିନ ଅରୁଆ ଭାତ ଡାଲମା ଗରମ ଗରମ ଖାଇକି ସ୍କୁଲ ଆଉ କଲେଜ ଯିବାକୁ ପଡ଼ୁଥିଲା। ପିଲାଦିନର ସ୍ମୃତି ପୁରା ନିଆରା। ସେ ଯାହା ବି ନା କାହିଁକି, ଆଜି ଯେହେତୁ ସଂକ୍ରାନ୍ତି, ଘରେ ଆଜି ହେଇଥିଲା ଅରୁଆ ଭାତ, ତା ସାଙ୍ଗକୁ ସବୁ ପରିବା ପକେଇକି ଡାଲମା ଆଜି ମୁଁ ବନେଇଥିଲି। ଆଉ ଏଇଠି ଶାଗ ଖରଡ଼ା ଥିଲି, ସେଇ ଡାଲମାରୁ କିଛି ପରିବା ମୁଁ କାଢ଼ି ଦେଇଥିଲି ଆଉ ଏଇଠି ବନେଇ ଦେଇଥିଲି ଶାଗ ଖରଡ଼ା। ଆଉ ଶାଗ ଖରଡ଼ା ସହିତ ଆଜି ହେଇଥିଲା ଆମର ଓଉ ଖଟା। ଓଉ ଖଟା ମାମା ଓଉ କାଟିଥିଲେ ଆଉ ଏଇଠି ବନେଇଥିଲି ମୁଁ ସ୍ପେଶାଲ୍ ଓଉ ଖଟା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ହଁ, ମୋ ଟେଷ୍ଟ ଟିକେ ଓକେ ଓକେ ଲାଗୁଥିଲା। ଏଇଠି ତା ସହିତ ମୁଁ ସେକାସେକି କରିଥିଲି, କାରଣ ସେକାସେକି ନହେଲେ କ'ଣ ଭାତ ଯାଏ? ଗୋଟେ ପାଗ ପାଣି ନହେଲେ, ଯେହେତୁ ସଂକ୍ରାନ୍ତି ପୋଡ଼ାପୋଡ଼ି ହେବନି, ସେଥିପାଇଁ ସେକା।